ନମସ୍କାର। ଆଜି ଆମେ ଆଲୋଚନା କରିବା ପ୍ରବନ୍ଧର ଦ୍ୱିତୀୟ ଭାଗକୁ। ଯେଉଁ ସାହିତ୍ୟ ସକଳର ବୋଧଗମ୍ୟ ଓ ଉପଭୋଗ୍ୟ, ଯାହାର ସୃଷ୍ଟି ସକଳ ଶ୍ରେଣୀର ଆନନ୍ଦ ଓ କଲ୍ୟାଣ ନିମିତ୍ତ ଉଦ୍ଦିଷ୍ଟ, ସେହି ସାହିତ୍ୟକୁ ଗୋପବନ୍ଧୁ କ'ଣ କହିଛନ୍ତି? ଲୌକିକ ସାହିତ୍ୟ। ଭାଷା ଓ ଜାତୀୟତା ନାମକ ପ୍ରବନ୍ଧ କିଏ ଲେଖିଥିଲେ? ଗୋପବନ୍ଧୁ ଦାସ। ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ କିଏ? ପଣ୍ଡିତ ନୀଳକଣ୍ଠ ଦାସ। ମୋ ନିଶ ଏକ ସଂସ୍କାରମୂଳକ ପ୍ରବନ୍ଧର ପ୍ରାବନ୍ଧିକ କିଏ? ନୀଳକଣ୍ଠ ଦାସ। ଅଛୁ ଏବଂ ହେବୁ ପ୍ରବନ୍ଧଟିର ପ୍ରାବନ୍ଧିକ କିଏ? ନୀଳକଣ୍ଠ ଦାସ। ଆମର ଥିଲା ଓ କାରଣ ଥାଇପାରେ ପ୍ରବନ୍ଧଟିର ପ୍ରାବନ୍ଧିକ କିଏ? ପଣ୍ଡିତ ନୀଳକଣ୍ଠ ଦାସ। ପ୍ରତିଭା ପୂଜା ଓ ପ୍ରତିମା ପୂଜା ପ୍ରବନ୍ଧ କିଏ ଲେଖିଛନ୍ତି? ପଣ୍ଡିତ ନୀଳକଣ୍ଠ ଦାସ। ଆର୍ଯ୍ୟଜୀବନ ପ୍ରବନ୍ଧ କିଏ ରଚନା କରିଛନ୍ତି? ପଣ୍ଡିତ ନୀଳକଣ୍ଠ ଦାସ। ଯୌବନର ପ୍ରଭାବ ଓ ପ୍ରତିଷ୍ଠା ନାମରେ ପ୍ରବନ୍ଧଟିର ସ୍ରଷ୍ଟା କିଏ? ପଣ୍ଡିତ ନୀଳକଣ୍ଠ ଦାସ। ପଣ୍ଡିତ ଗୋଦାବରୀଶ ମିଶ୍ର କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1886 ମସିହାରେ ଜନ୍ମଗ୍ରହଣ କରିଥିଲେ। ଉପହାର ନାମରେ ପ୍ରବନ୍ଧଟି କିଏ ରଚନା କରିଥିଲେ? ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର। ମନୁଷ୍ୟର କ୍ରମବିକାଶ ପ୍ରବନ୍ଧଟି କିଏ ରଚନା କରିଛନ୍ତି? ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର। କଲିକତା ଦାତବ୍ୟ ବିଦ୍ୟାଳୟ ଗୋଦାବରୀଶ ମିଶ୍ରଙ୍କର କେଉଁ ଧର୍ମୀ ପ୍ରବନ୍ଧ ଅଟେ? ସମ୍ବାଦଧର୍ମୀ ପ୍ରବନ୍ଧ। କୋଣାର୍କ ଦର୍ଶନ ପ୍ରବନ୍ଧଟି କାହା ଦ୍ୱାରା ରଚିତ ପ୍ରବନ୍ଧ? ଗୋଦାବରୀଶ ମିଶ୍ର। କୋଣାର୍କ ଦର୍ଶନ ପ୍ରବନ୍ଧଟି କାହା ଦ୍ୱାରା ରଚିତ ପ୍ରବନ୍ଧ? ଗୋଦାବରୀଶ ମିଶ୍ର। ଶିକ୍ଷା ଓ ତାହାର ମୂଲ୍ୟ ପ୍ରବନ୍ଧଟିର ଲେଖକ କିଏ? ଗୋଦାବରୀଶ ମିଶ୍ର। ଇଂରେଜ ବଣିକମାନଙ୍କ ଓଡ଼ିଶାଭିଗମନ ପ୍ରବନ୍ଧଟିର ଲେଖକ କିଏ? ପଣ୍ଡିତ କୃପାସିନ୍ଧୁ। ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କର ଜନ୍ମ କେଉଁ ମସିହାରେ ହୋଇଥିଲା? 1887 ମସିହା। କୋଣାର୍କ ମନ୍ଦିରର ଶିଳ୍ପ ଓ ସ୍ଥାପତ୍ୟ ପ୍ରବନ୍ଧର ରଚୟିତା କିଏ? କୃପାସିନ୍ଧୁ ମିଶ୍ର। ଅଦୃଷ୍ଟବାଦ ପ୍ରବନ୍ଧଟି କାହା ଦ୍ୱାରା ରଚିତ ପ୍ରବନ୍ଧ? କୃପାସିନ୍ଧୁ ମିଶ୍ର। ବୁଦ୍ଧି ଓ ବିବେକ ପ୍ରବନ୍ଧର ପ୍ରାବନ୍ଧିକ କିଏ ଥିଲେ? ପଣ୍ଡିତ ବାସୁଦେବ ମହାପାତ୍ର। ସୁଖ ଓ ଶାନ୍ତି ପ୍ରବନ୍ଧ କାହା ଦ୍ୱାରା ରଚିତ ପ୍ରବନ୍ଧ? ପଣ୍ଡିତ ବାସୁଦେବ ମହାପାତ୍ର। ପ୍ରାଚୀନ ଉତ୍କଳ ନାମରେ ଏକ ପ୍ରବନ୍ଧ କିଏ ଲେଖିଥିଲେ? ପ୍ରାବନ୍ଧିକ ଜଗବନ୍ଧୁ ସିଂ। କର୍ମଫଳ ଓ ଧର୍ମବଳ ନାମରେ ଏକ ପ୍ରବନ୍ଧ ସ୍ରଷ୍ଟା କିଏ? ଜଗବନ୍ଧୁ ସିଂ। ପ୍ରବନ୍ଧ ସାର ଗ୍ରନ୍ଥ ପୁସ୍ତକର ରଚୟିତା କିଏ? ଜଗବନ୍ଧୁ ସିଂ। ଭାଗବତ ଘର ପ୍ରବନ୍ଧଟି କାହା ଦ୍ୱାରା ରଚିତ? ଜଗବନ୍ଧୁ ସିଂ। ଆତ୍ମପରୀକ୍ଷା ପ୍ରବନ୍ଧ କିଏ ରଚନା କରିଥିଲେ? କୃଷ୍ଣପ୍ରସାଦ ଚୌଧୁରୀ। ପାରିବାରିକ ଧର୍ମ ସାଧନା ଓ ଆର୍ଯ୍ୟ ପ୍ରତିଭା ଦୁଇଟି ପ୍ରବନ୍ଧର ରଚୟିତା କିଏ? କୃଷ୍ଣପ୍ରସାଦ ଚୌଧୁରୀ। ଦ୍ରୌପଦୀ ବସ୍ତ୍ରହରଣ ନାମରେ ଏକ ପ୍ରବନ୍ଧ ରହିଛି, ଏହାର ସ୍ରଷ୍ଟା କିଏ? ରାମଶଙ୍କର ରାୟ। ବେଦ ଓ ଧର୍ମ ପ୍ରବନ୍ଧ କିଏ ଲେଖିଥିଲେ? ରାମଶଙ୍କର ରାୟ। ମହାଜେନ ଯେନ ଗତଃ ସ ପନ୍ଥା ପ୍ରବନ୍ଧଟିର ପ୍ରାବନ୍ଧିକ କିଏ? ରାମଶଙ୍କର ରାୟ। ସ୍ତ୍ରୀ ଶିକ୍ଷା ପ୍ରବନ୍ଧଟିର ପ୍ରାବନ୍ଧିକ କିଏ? ରାମଶଙ୍କର ରାୟ। ଡାଏରୀର କିୟଦଂଶ ପ୍ରବନ୍ଧଟି କିଏ ଲେଖିଥିଲେ? ଜଳନ୍ଧର ଦେବ। ଆଧୁନିକ ଶିକ୍ଷା ନାମରେ ପ୍ରବନ୍ଧଟିର ପ୍ରାବନ୍ଧିକ କିଏ? ଶ୍ରୀବତ୍ସ ପଣ୍ଡା। ବେଦସ୍ତୁତି ପ୍ରବନ୍ଧଟିର ପ୍ରାବନ୍ଧିକ କିଏ? ଲକ୍ଷ୍ମୀନାରାୟଣ ସାହୁ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କେଉଁ ମସିହାରେ ହୋଇଥିଲା? 1936 ମସିହାରେ। କେଉଁ ମସିହାରେ ପ୍ରାଚୀ ସମିତି ପ୍ରତିଷ୍ଠା ହୋଇଥିଲା? 1928ରେ। ସଂସ୍କୃତ ଓ ସଂସ୍କୃତି ନାମରେ ଏକ ପ୍ରବନ୍ଧ 1951ରେ କିଏ ଲେଖିଥିଲେ? ପଣ୍ଡିତ ନୀଳକଣ୍ଠ ଦାସ। ପ୍ରାବନ୍ଧିକ ରତ୍ନାକର ପତିଙ୍କର ଜନ୍ମ କେଉଁ ମସିହାରେ ହୋଇଥିଲା? 1989ରେ। ପ୍ରବନ୍ଧ ପ୍ରକାଶ ପ୍ରବନ୍ଧ ପୁସ୍ତକ କିଏ ଲେଖିଥିଲେ? ରତ୍ନାକର ପତି। ପ୍ରବନ୍ଧ ପ୍ରକାଶର ପ୍ରଥମ ଭାଗ କେଉଁ ମସିହାରେ ପ୍ରକାଶିତ ହୋଇଥିଲା? 1926 ମସିହା ଡିସେମ୍ବର 16 ତାରିଖ। ବିବର୍ତ୍ତନବାଦ ନାମରେ ଏକ ପ୍ରବନ୍ଧ 1967 ମସିହାରେ କିଏ ଲେଖିଥିଲେ? ରତ୍ନାକର ପତି।
ପ୍ରବନ୍ଧ ସୋପାନ ନାମରେ ଏକ ପ୍ରବନ୍ଧ ଗ୍ରନ୍ଥ କିଏ ଲେଖିଥିଲେ? ବିପିନ ବିହାରୀ ରାୟ। ଦର୍ଶନରେ ଦୃଷ୍ଟି ଏ ପ୍ରବନ୍ଧଟି ପ୍ରାବନ୍ଧିକ କିଏ? ବିପିନ ବିହାରୀ ରାୟ। ଚିତ୍ର ଓ ସାଧନା ପ୍ରବନ୍ଧ ପୁସ୍ତକଟି କିଏ ରଚନା କରିଥିଲେ? ଡକ୍ଟର ବ୍ରଜବିହାରୀ ମହାନ୍ତି। ନେତୃତ୍ୱ ଓ ନେତୃତ୍ୱ ନାମରେ 1949 ମସିହାରେ ପ୍ରବନ୍ଧଟି କିଏ ପ୍ରକାଶ କରିଥିଲେ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ନାରୀ ଏବଂ ସୃଷ୍ଟି ସ୍ଥିତି ନାମରେ ପ୍ରବନ୍ଧଟି କିଏ ଲେଖିଛନ୍ତି? କାଳିନ୍ଦୀ ଚରଣ ପାଣିଗ୍ରାହୀ। ଜୀବନ ପଥ ଓ ଜୀବନୀ ଓ ପ୍ରବନ୍ଧ, ଜୀବନ ପଥ ବା ଜୀବନୀ ଓ ପ୍ରବନ୍ଧ ଏଇ ଦୁଇଟି ପ୍ରବନ୍ଧର ପ୍ରାବନ୍ଧିକ କିଏ? ମାୟାଧର ମାନସିଂହ। ଓଡ଼ିଶାର ସାମାଜିକ ଜୀବନ ପ୍ରବନ୍ଧଟି କିଏ ଲେଖିଥିଲେ? ମାୟାଧର ମାନସିଂହ। ଜୀବନ ପଥେ ପ୍ରବନ୍ଧଟି ପ୍ରାବନ୍ଧିକ ମାୟାଧର ମାନସିଂହ କେଉଁ ମସିହାରେ ଲେଖିଥିଲେ? 1948ରେ। ଈଶ୍ୱରବାଦ ନାମରେ ଏକ ପ୍ରବନ୍ଧ କିଏ ଲେଖିଥିଲେ? ଶ୍ୟାମସୁନ୍ଦର ମହାନ୍ତି। ବ୍ୟକ୍ତିଗତ ସମ୍ପତ୍ତି ଓ ଧର୍ମ ପ୍ରବନ୍ଧଟି କାହା ଦ୍ୱାରା ରଚିତ ପ୍ରବନ୍ଧ? ରମେଶ ଚନ୍ଦ୍ର ମିଶ୍ର। ଅର୍ଥ ଓ ପରମାର୍ଥ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଭଗବତୀ ଚରଣ ପାଣିଗ୍ରାହୀ। ବାଇଆ କକ ନାମରେ ପ୍ରବନ୍ଧଟି କିଏ ଲେଖିଛନ୍ତି? ଗୋପୀନାଥ ମହାନ୍ତି। 1973 ମସିହାରେ କଳାଶକ୍ତି ନାମରେ ପ୍ରବନ୍ଧ ପୁସ୍ତକ କିଏ ରଚନା କରିଛନ୍ତି? ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କର ପ୍ରଥମ ପ୍ରବନ୍ଧଟିର ନାମ କ'ଣ ଥିଲା? ବାଇଆ କକ। ଉତ୍କଳରେ ବୌଦ୍ଧ ଯୁଗରେ ଇତିହାସ ପ୍ରବନ୍ଧ କିଏ ଲେଖିଛନ୍ତି? ବିରୂପାକ୍ଷ କର। ପ୍ରାଚୀନ ଉତ୍କଳର ଜୟଯାତ୍ରା ପ୍ରବନ୍ଧଟି କାହାର ରଚନା? ବିରୂପାକ୍ଷ କର। କଖାରୁ ଫୁଲ ନାମରେ ପ୍ରବନ୍ଧ କିଏ ଲେଖିଛନ୍ତି? ଗୋବିନ୍ଦଚନ୍ଦ୍ର ତ୍ରିପାଠୀ। ବଟୁଆ ପ୍ରବନ୍ଧଟି କିଏ ରଚନା କରିଥିଲେ? ଗୋବିନ୍ଦଚନ୍ଦ୍ର ତ୍ରିପାଠୀ। କଂସାରୀ ଘର ପାରା ଓ ଦାଢ଼ି ନାମରେ ଦୁଇଟି ପ୍ରବନ୍ଧ କିଏ ରଚନା କରିଥିଲେ? ଗୋବିନ୍ଦଚନ୍ଦ୍ର ତ୍ରିପାଠୀ। ଚିନ୍ତାଧାରା ନାମରେ ଏକ ପ୍ରବନ୍ଧ ସଂକଳନ କିଏ ଲେଖିଥିଲେ? କାଳିଆ ପାଣିଗ୍ରାହୀ। ଗାନ୍ଧୀ ଧର୍ମ ନାମରେ ପ୍ରବନ୍ଧଟି କିଏ ଲେଖିଥିଲେ? ହରେକୃଷ୍ଣ ମହତାବ। ଅହିଂସାର ଉପଯୋଗ ପ୍ରବନ୍ଧଟି କିଏ ଲେଖିଥିଲେ? ହରେକୃଷ୍ଣ ମହତାବ। ଗାଁ ମଜଲିସ୍ କିଏ ଲେଖିଥିଲେ? ହରେକୃଷ୍ଣ ମହତାବ। 1960 ମସିହାରେ ପରିଚୟ ନାମରେ ଏକ ପ୍ରବନ୍ଧ କିଏ ଲେଖିଥିଲେ? କୁଞ୍ଜବିହାରୀ ଦାସ। ପତ୍ର ଓ ପତ୍ରିକା ପ୍ରବନ୍ଧ ପୁସ୍ତକ କିଏ ରଚନା କରିଥିଲେ? ନିତ୍ୟାନନ୍ଦ ମହାପାତ୍ର। ସଭ୍ୟତା ପ୍ରବନ୍ଧ ନିତ୍ୟାନନ୍ଦ ମହାପାତ୍ରଙ୍କର କେଉଁ ପ୍ରକାର ପ୍ରବନ୍ଧ? ରମ୍ୟ ରଚନାଧର୍ମୀ ପ୍ରବନ୍ଧ। ରହୁଛି, ନମସ୍କାର। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।